ନିଜ ସୌନ୍ଦର୍ଯ୍ୟର ରାଜ କହିଲେ ଅନୁ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଚୁଲବୁଲି ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ କିଏ ବା ନ ଜାଣନ୍ତି? 90 ଦଶକରୁ ହିଁ ଦର୍ଶକମାନଙ୍କୁ ସେ ତାଙ୍କ ସୁନ୍ଦର ଅଭିନୟ ମାଧ୍ୟମରେ ବାନ୍ଧି ରଖିଥିଲେ। କେତେବେଳେ ସେ ଦର୍ଶକଙ୍କୁ କନ୍ଦାନ୍ତି ତ କେତେବେଳେ ପୁଣି ହସାନ୍ତି। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ପୁଅ ମୋର ଜଗତ ଜିତା, ସିନ୍ଦୁର, ଶାଶୁଘର ଚାଲିଯିବି, ସମୟ ହାତରେ ଡୋରି, ଟୋପାଏ ସିନ୍ଦୁର ଦି ଟୋପା ଲୁହ, ହସିବ ପୁଣି ମୋ ସୁନା ସଂସାର, ଏଭଳି ଅନେକ ଗୁଡ଼ିଏ ଫିଲ୍ମ ସେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଭେଟି ଦେଇଛନ୍ତି। ଆଉ ଏହି ଫିଲ୍ମ ଗୁଡ଼ିକୁ ଯେବେ ବି ଦେଖିଲେ ଏଭରଗ୍ରିନ୍ ଲାଗିଥାଏ। ତେବେ ଅନୁ ଚୌଧୁରୀଙ୍କ ଫିଲ୍ମ ଯେମିତି ଏଭରଗ୍ରିନ୍, ସେ ମଧ୍ୟ ଦେଖିବାକୁ ସେମିତି ହିଁ ଏଭରଗ୍ରିନ୍, କାହିଁକି ନା ସେ ଚେଞ୍ଜ ହୋଇନାହାନ୍ତି। ଏବେ ବି ସେ ଏମିତି ଦେଖାଯାଉଛନ୍ତି ଯେମିତି ସେ 90 ଦଶକରେ ଦେଖାଯାଉଥିଲେ। ତେବେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିବା ପରେ ସେ ଜଣେ ସଫଳ ଅଭିନେତ୍ରୀ ହୋଇ ନିଜ ନାମକୁ ସେ ତାଲିକାରେ ଆଗଧାଡ଼ିରେ ଲେଖାଇ ପାରିଛନ୍ତି। ତା ସହିତ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି ଅନୁ ଚୌଧୁରୀ ଓ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମା ଗଜବାୟାଣୀ ଥିଲା ତାଙ୍କର ପ୍ରଥମ ଫିଲ୍ମ, ଯେଉଁଥିରେ କି ସେ ଅତି କମ୍ ବୟସରୁ ହିଁ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ଆଉ ତାପରେ କେବେ ବି ପଛକୁ ଫେରି ଯାଇନାହାନ୍ତି ଅନୁ। ଆଉ ତାପରେ ଗୋଟିଏ ପରେ ଗୋଟିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ସମସ୍ତଙ୍କୁ। ତେବେ ଏହି ଫିଲ୍ମଟି ତାଙ୍କର ପ୍ରଥମ ଫିଲ୍ମ ହୋଇଥିଲେ ସୁଦ୍ଧା ଏଥିରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ନିଜେ କାନ୍ଦିଥିଲେ ଆଉ ଲୋକଙ୍କୁ ମଧ୍ୟ କନ୍ଦାଇ ଦେଇଥିଲେ ଅନୁ ଚୌଧୁରୀ। ଅନେକ ଭାବିଥିଲେ ଯେ ଏତେ କମ୍ ବୟସର ପିଲା କେମିତି ଅଭିନୟ କରିବେ, କିନ୍ତୁ ସମସ୍ତଙ୍କ ଭାବନାରେ ସେ ପକାଇ ଦେଇଥିଲେ ପୂର୍ଣ୍ଣଚ୍ଛେଦ। ଆଉ ତାଙ୍କ ଅଭିନୟ ମାଧ୍ୟମରେ ସେ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲେ। ତେବେ 46 ବର୍ଷ ହୋଇସାରିବା ପରେ ମଧ୍ୟ ଅନୁ ଚୌଧୁରୀ କିପରି ଖୁବ୍ ୟଙ୍ଗ ଦେଖାଯାଉଛନ୍ତି ଆଉ ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି ବୋଲି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ଅନୁ ଚୌଧୁରୀ ଅତି ସରଳ ଭାବରେ ଉତ୍ତର ରଖି କହିଥିଲେ କି ଲୋକ ଯେମିତି ଭାବିବ, ଯଦି ସେ ନେଗେଟିଭ ଚିନ୍ତା କରିବେ, ତାହେଲେ ତାଙ୍କ ମୁହଁରେ ସେଇ ନେଗେଟିଭିଟି ହିଁ ଦେଖାଯିବ ଆଉ ସେ ଅସୁନ୍ଦର ଦେଖାଯିବେ। ଆଉ ମଣିଷ ଯଦି ସବୁବେଳେ ପଜିଟିଭ ଚିନ୍ତା କରିବ, ସକାରାତ୍ମକ ଚିନ୍ତା ତାଙ୍କ ମନକୁ ଆଣିବେ, ତାହେଲେ ନିହାତି ଭାବରେ ତାହା ମଧ୍ୟ ତାଙ୍କ ମୁହଁରେ ଉଜ୍ଜଳ ଭାବରେ ଦେଖାଯିବ। ତା ସହିତ ତାଙ୍କ ମୁହଁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯିବ। ଆଉ ଏହା ସହିତ ଖାଦ୍ୟପେୟକୁ ମଧ୍ୟ ବେଶ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଅନୁ ଚୌଧୁରୀ ହେଉଛନ୍ତି ପିଓର ଭେଜିଟେରିଆନ୍, ତେଣୁକରି ସେ ସବୁବେଳେ ଭେଜ୍ ଜିନିଷ ଖାଇଥାନ୍ତି ଆଉ ଫଳମୂଳ ଖାଇବା ସହିତ ବହୁତ ତେଲ ମସଲା ମଧ୍ୟ କମ୍ ଖାଇଥାନ୍ତି। ଏହିପରି ଭାବରେ ସେ ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିଛନ୍ତି ବୋଲି କହିଛନ୍ତି ଅନୁ ଚୌଧୁରୀ। ତେବେ କହିଛନ୍ତି କି ସମସ୍ତଙ୍କୁ ଭଲ ଖାଦ୍ୟ ତାଙ୍କ ରୋଷେଇ ଘରୁ ହିଁ ମିଳେ ଆଉ ଖରାପ ଖାଦ୍ୟ ବି ତାଙ୍କ ରୋଷେଇ ଘରୁ ହିଁ ମିଳିଥାଏ। ଯଦି ଆମେ ଖାଦ୍ୟକୁ ଭଲ ଭାବରେ ବନାଇବା ବା କମ୍ ତେଲ ମସଲାରେ ବନାଇବା, ସେଇ ଖାଦ୍ୟ ଶରୀର ପାଇଁ ବେଶୀ କ୍ଷତିକାରକ ନୁହେଁ ଆଉ ଏହା ଶରୀରକୁ ଅନେକ ଶକ୍ତି ପ୍ରଦାନ କରିବା ସହିତ ମୁହଁରେ ମଧ୍ୟ ଉଜ୍ଜଳତା ପ୍ରଦାନ କରିଥାଏ। ତେବେ ଏମିତି କିଛି କହିଛନ୍ତି ଅନୁ ଚୌଧୁରୀ ଆଉ ଏହା ହେଉଛି ତାଙ୍କର ସୌନ୍ଦର୍ଯ୍ୟର ରାଜ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରିବୁ ଯେ ପ୍ରଭୁଙ୍କ କୃପାରୁ ଅନୁ ଚୌଧୁରୀ ଏମିତି ସବୁବେଳେ ହିଁ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।